ପିଲାମାନେ, ଗତ ପିରିୟଡରେ ଆମେ ଗତ ଚାରୋଟି ପିରିୟଡରେ ଆମେ କଣ ପଢିଥିଲେ? ୟୁରୋପର ବିଭିନ୍ନ ଦେଶ ଆଉ କୋଉଠି କଣ ଜଳଭାଗ ଅଛି ସେତିକି ପଢିଥିଲେ, ହଁ କି ନାଇଁ? ୟୁରୋପ ମହାଦେଶର ଅବସ୍ଥିତି କୋଉଠି ଆମେ ପଢିଥିଲେ। ତାର ଅକ୍ଷାଂଶ କେତେ? 35 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 71 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ଦ୍ରାଘିମା କେତେ? କେତେରୁ? 10 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 65 ଡିଗ୍ରୀ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ। ତାର ବିସ୍ତାର ପଢିଥିଲେ। ବିଭିନ୍ନ ପ୍ରକାର ଦେଶର, ବିଭିନ୍ନ ଦେଶର ମଧ୍ୟ ନାଁ ପଢିଥିଲେ। ଇଉରୋପ ମହାଦେଶରେ କେତୋଟି ଦେଶ ଆମେ ପଢିଥିଲେ? 44ଟି ଦେଶ। କେତୋଟି ଦେଶ ପଢିଥିଲେ? 44ଟି ଦେଶ। 44ଟି ଦେଶ ମଧ୍ୟରୁ 27ଟି ଦେଶ, କେତୋଟି ଦେଶ? 27ଟି ଦେଶ ମିଶିକି ଗୋଟେ ସଂଘ କରିଛନ୍ତି। କଣ କରିଛନ୍ତି? ସଂଘ କରିଛନ୍ତି। ସେ ସଂଘକୁ କୁହାଯାଏ ୟୁରୋପିଆନ ୟୁନିୟନ। କଣ କୁହାଯାଏ? ୟୁରୋପିଆନ ୟୁନିୟନ। କଣ କୁହାଯାଏ? ୟୁନିୟନ, ବା ତାକୁ ଇଂଲିଶରେ କୁହାଯାଏ ଇ, ସର୍ଟ ଫର୍ମରେ EU। କଣ ଲେଖାଯାଏ? EU। EU ବୋଲେ ତମେ ବୁଝିଦବ ୟୁରୋପିଆନ ୟୁନିୟନ। ଏଥିରେ କେତୋଟି ଦେଶ ଅଛି? 27ଟି ଦେଶ। 27ଟି ଦେଶ ୟୁରୋପୀୟ ୟୁନିୟନରେ ଅଛି। ବୁଝିହଉଛି? ଏମିତିଆ ସଂଘ ଆଉ କୋଉ ମହାଦେଶରେ ନାହିଁ, ଆଉ କୋଉ ମହାଦେଶରେ ନାହିଁ। ଏ ସଂଘ ମାନଙ୍କର, ଏ ସମସ୍ତଙ୍କର 27ଟା ଦେଶ, 44ଟା ଦେଶରୁ 27ଟା ଦେଶ ମିଶିକି ଗୋଟେ ସଂଘ କରିଛନ୍ତି। କେତେଟା ଦେଶ ମିଶିକି? ସମସ୍ତଙ୍କର ଗୋଟିଏ ମୁଦ୍ରା। ସବୁ ଦେଶର ମୁଦ୍ରା ଗୋଟିଏ। ମୁଦ୍ରା କଣ? ଗୋଟିଏ। ଆମ ଦେଶର ମୁଦ୍ରାର ନାଁ କଣ? INR। Very good. ଆମ ଦେଶର ମୁଦ୍ରା ହଉଛି INR। INR ବୋଲେ କଣ? Indian rupee. Indian rupee. ସେମିତି ପାକିସ୍ତାନର ମଧ୍ୟ ଅଲଗା PKR, ଶ୍ରୀଲଙ୍କାର ଅଲଗା SLR, Sri Lankan rupee. ଯେମିତି ସମସ୍ତ ବାଂଲାଦେଶର ଟାକା। ଯେମିତି ସବୁ ମାନଙ୍କ ଦେଶ ମାନଙ୍କର ଟଙ୍କା ଅଲଗା ଅଲଗା, ସେମିତି ୟୁରୋପର ମଧ୍ୟ ବିଭିନ୍ନ ଦେଶର ଟଙ୍କା ଅଲଗା ଅଲଗା। ହେ, କାହିଁ ଝିଅମାନେ ପାଟି କରୁଛ? ୟୁରୋପର ଯେତେ ଦେଶ ସମସ୍ତଙ୍କର ଟଙ୍କା ଅଲଗା ଅଲଗା ନା ନାହିଁ? କିନ୍ତୁ ୟୁରୋପୀୟ ୟୁନିୟନରେ ଯିଏ ମେମ୍ବର ହବ ତାର ଟଙ୍କା ହବ ୟୁରୋ, EURO। ତାର ଟଙ୍କାର ନାଁ କଣ ହବ? ୟୁରୋ। ତେଣୁ 27ଟା ଦେଶର ମୁଦ୍ରାର ନାଁ ହେଲା ୟୁରୋ। ମୁଦ୍ରାର ନାଁ ହେଲା କଣ? ୟୁରୋ। ତେଣୁ ୟୁରୋପୀୟ ୟୁନିୟନ କୋଉ ମହାଦେଶରେ ଅଛି? ଇଉରୋପ ମହାଦେଶରେ। ବୁଝିହେଲା? ତାହେଲେ ପିଲାମାନେ, ଆମେ ତ ଭଲ ଭାବରେ ମ୍ୟାପକୁ ବୁଝି ଯାଇଛେ ନା? ମ୍ୟାପ କାହାର ଡାଉଟ ଅଛି? ଏଇଟା ହେଲା ୟୁକେ ହେଲା, ଇଏ ହେଲା ବେଲଜିୟମ, ନେଦରଲ୍ୟାଣ୍ଡ, ଲକ୍ସମବର୍ଗ ହେଲା ବେନେକ୍ସ, ନରୱେ, ସ୍ୱିଡେନ, ଫିନଲାଣ୍ଡ ହେଲା ସ୍କାଣ୍ଡିନେଭିଆ। କଣ? Scandinavia country. Norway, Sweden, Finland, Denmark ଆଉ ଆଇସଲ୍ୟାଣ୍ଡ ମିଶିଗଲେ ହେଲା ନର୍ଡିକ କଣ୍ଟ୍ରି ହେଲା। ଇଷ୍ଟୋନିଆ, ଲାଟିଭିଆ, ଲିଥୁଆନିଆ ଏ ତିନୋଟି ହେଲା ବାଲ୍ଟିକ କଣ୍ଟ୍ରି। କୋଉ କଣ୍ଟ୍ରି? Baltic country. ଏଇଠି ରୋମାନିଆ, ବୁଲଗେରିଆ, ମାସିଡୋନିଆ ହେଲା। ଏଗୁଡାକ ହେଲା କଣ? ଏଇଠି ଗୋଟେ ଦେଶ, ଏଇଠି ୟା ନାଁ ହେଲା ବାଲକନ କଣ୍ଟ୍ରି। କଣ? ବାଲକନ। ଏଠି ବାଲକନ ପେନିନସୁଲା ଅଛି, ତେଣୁ ୟା ନାଁ ବାଲକନ କଣ୍ଟ୍ରି। କୋଉ କଣ୍ଟ୍ରି? ଏପଟେ ହେଲା ୟୁକେ, ୟୁନାଇଟେଡ କିଙ୍ଗଡମ, ଇଏ ବେନେକ୍ସ, ଇଏ ସ୍କାଣ୍ଡିନେଭିଆଇ, ଇଏ ହେଲା ନର୍ଡିକ, ଇଏ ହେଲା ବାଲ୍ଟିକ, ଇଏ ହେଲା ବାଲକନ। ଇଏ କଣ? ବାଲକନ କଣ୍ଟ୍ରି। ତ ଆମେ ପ୍ରାୟତଃ କଣ୍ଟ୍ରି ଯାକ ପଢିଗଲେ, ହଁ କି ନାଇଁ? ତ ଏଇଠି ପିଲାମାନେ ଦେଖ, ଆମେ ଗୋଟେ ରେଡ ସି ପଢିଛେ। ରେଡ ସି ମାନେ କଣ? ଲାଲ ସାଗର ବା ଲୋହିତ ସାଗର। ସେଟା କୋଉଠି ଅଛି?
ଲାଲ ସାଗର କୋଉଠି ଅଛି? ଆଫ୍ରିକା ପାଖରେ, ଆଫ୍ରିକା ଆଉ ଏସିଆ ମଝିରେ, ଇଜିପ୍ଟ ପାଖରେ। ଲାଲ ସାଗର ଭୂମଧ୍ୟ ସାଗରକୁ ଯୋଡୁଛି କୋଉ canal? Very good, Suez canal, ନାଇଁ କି? ଲାଲ ସାଗର ଆଉ ମେଡିଟେରେନିଆନ ସି କୁ ଯୋଡୁଛି କିଏ? Suez canal. ଗୋଟେ ଲାଲ ସାଗର ପଢିଲେ, ଗୋଟେ ବ୍ଲାକ୍ ସି ପଢିଛେ। ବ୍ଲାକ୍ ସି କଣ? କୃଷ୍ଣ ସାଗର। ବ୍ଲାକ୍ ସି ଏଇଠି ଦେଖୁଛ ନା ନାଇଁ? ଏଇଟା କୋଉ ସାଗର? Black C. ଏଇଟା କୋଉ ସାଗର? Black C. ଗୋଟେ ରେଡ୍ ସି ପଢିଲେ, ଗୋଟେ ବ୍ଲାକ୍ ସି ପଢିଲେ, ଗୋଟେ ୟେଲୋ ସି ପଢିଥିଲେ। Very good. କାହା ପାଖରେ? ଚୀନ ପାଖରେ। ଗୋଟେ କଣ ପଢିଥିଲେ? Yellow C. ୟୁରୋପରେ ଗୋଟେ ହ୍ୱାଇଟ ସି ଅଛି। କୋଉ ସି ଅଛି? White Sea, WHITE, White Sea. ତା ନାଁ ହଉଛି ଶ୍ୱେତ ସାଗର। ତାକୁ ଓଡିଆରେ ପଢିଲେ କଣ ପଢିବା? ଶ୍ୱେତ ସାଗର। ନିଜ ନିଜ ବହିରେ ଦେଖ, ଏଇଟା ହଉଛି ହ୍ୱାଇଟ ସି, ଲେଖା ହେଇଥିବ ଶ୍ୱେତ ସାଗର। ଲେଖା ହେଇନି ବହିରେ? ମାର୍କ କରିଦିଅ, ମାର୍କ କରିକି ଲେଖିନିଅ ବହିରେ, ଶ୍ୱେତ ସାଗର, ହ୍ୱାଇଟ ସି ଲେଖା ହେଇଥିବ। ନିଜ ନିଜ ବହି ବାହାର କର, ଦେଖିପାରିବ। ହେଲା? ହଁ, ନିଜ ନିଜ ବହିରେ ଲେଖିନିଅ। ଯଦି ବହିରେ ଲେଖା ହେଇନି ତାହେଲେ ବହିରେ ଲେଖିନିଅ। ଏଇଠି ଦେଖିପାରୁଛ ତ ବହିରେ? ଝିଅମାନେ ଦେଖିପାରୁଛ? ଆରେ ଦେଖିପାରୁଛ ନା ଦେଖିପାରୁନ? ହଁ, ଏଇଠି ଶ୍ୱେତ ସାଗର। ବୁଝିହେଲା ନା ବୁଝିହେଲାନି? ହଁ, ତାପରେ ଦେଖ, ଇଉରୋପ ମହାଦେଶର ଯୋଡ଼ିଏ ଲେକ୍ ଆମେ ପଢିବା। ଏଇଟା ହଉଛି ଲେକ୍ ଲଡୋଗା। ୟା ନାଁ କଣ? ଲେକ୍ ଲଡୋଗା। ଏଇଠି ଗୋଟେ ହଉଛି ଲେକ୍ ଓନେଗା। ଲେକ୍ ଲଡୋଗା, ଲେକ୍ ଓନେଗା। ବହିରେ ମାର୍କ କରିକି ନେଇଯାଅ। ଲେକ୍ ଲଡୋଗା। ହଁ, ଲେଖିଦେଇଛ? ହଁ, very good. Lake Ladoga, Ladoga, Lake Onega, Lake Onega, Lake Ladoga, ଆଉ ଗୋଟେ କଣ? ଲେକ୍ ଓନେଗା। ବୁଝିହେଲା ତ? ବର୍ତ୍ତମାନ ଆମର ଛୋଟ ଛୋଟ ଆମେ ଯାହା ଜାଣିଥିଲେ ମ୍ୟାପରେ ଆମର ସରିଗଲା, ଆମର ହ୍ରଦ ସରିଗଲା ନାଇଁ କି? ହ୍ରଦ ସରିଗଲା ଆଉ ସାଗର ସମୁଦ୍ର ସରିଗଲା। ଏଇଟା ମେଡିଟେରେନିଆନ ସି, ଏଇଟା ହଉଛି Tyrrhenian Sea, Adriatic Sea, Ionian Sea, ହେଲା, Aegean Sea, Marmara Sea, Black Sea, Caspian Sea, Azov Sea, ବୁଝିହଉଛି? Bay of Biscay, English Channel, Dover Strait, North Sea, ଉତ୍ତର ସାଗର, ଏଇଟା ହଉଛି Norway Sea, Bothnia, Gulf of Bothnia, Baltic Sagar, golf of Finland, ନାଇଁ କି? Lake Ladoga, Lake Onega, White Sea. Lake Ladoga, Lake Onega, White Sea. ଏତକ ଦେଖିଲେ ଆମେ। ଦେଖ ପିଲାମାନେ, ତଳେ ଏଠି ଆମେ କେତେଟା ଦ୍ୱୀପପୁଞ୍ଜ ଅଛି। ବଳାଶଙ୍କର ସେଦିନ ଗତ କ୍ଲାସରେ ପଚାରୁଥିଲା ଏଗୁଡାକ କଣ? ଏଇ ଯୋଉ ଛୋଟ ଛୋଟ ପିଲାମାନେ ଅଛି, ଏଗୁଡାକ ଦେଶ ନୁହଁ, ଏଗୁଡାକ ଦେଶ ନୁହଁ। ଆମର ଯେମିତି ଭାରତର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ନା ନାଇଁ? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଛି ନା ନାଇଁ? ସେମିତି ଇଏ ଇଉରୋପ ମହାଦେଶର ଦ୍ୱୀପପୁଞ୍ଜ। ଏଗୁଡା ଛୋଟ ଛୋଟ ଦ୍ୱୀପପୁଞ୍ଜ। ଇଉରୋପ ମହାଦେଶର ଯୋଉ ଦେଶ ପାଖରେ ଅଛି ସିଏ ସେଇ ଦେଶର ଦ୍ୱୀପପୁଞ୍ଜ, ନହେଲେ ଯୋଉ ଦେଶ ସେ ଦ୍ୱୀପକୁ ଅଧିକାର କରିଦବ ସେ ସେଇ ଦେଶର ଦ୍ୱୀପପୁଞ୍ଜ। ଏଇଠି ଯୋଉ ଦ୍ୱୀପପୁଞ୍ଜ ରହିଲା ଏଇଟା ହେଲା, ବହିରେ ଦେଇଛି, ଦେଖିଲେ? ତମ ବହିରେ ଅଛି? ଅଛି। ସେଇଟା ହଉଛି ବାଲେରିକ ଦ୍ୱୀପପୁଞ୍ଜ। କୋଉ ଦ୍ୱୀପପୁଞ୍ଜ? ବାଲେରିକ। ଲେଖିନିଅ ବହି ପାଖରେ, ଯଦି ବହିରେ ଅଛି ଲେଖିନିଅ, ବାଲେରିକ ଦ୍ୱୀପପୁଞ୍ଜ। ବାଲେରିକ, ବାଲେରିକ। ଆଚ୍ଛା, ଏ ଦ୍ୱୀପପୁଞ୍ଜ କୋଉ ଦେଶ ପାଖରେ ଅଛି କହିଲ? ସ୍ପେନ ଦେଶ ପାଖରେ। ତେଣୁ ପୁଞ୍ଜ ଉପରେ ଅଧିକାର ଅଛି ସ୍ପେନର। କାହାର ଅଧିକାର ଅଛି? ସ୍ପେନର। ବାଲେରିକ ଦ୍ୱୀପପୁଞ୍ଜ କାହାର? ସ୍ପେନର। ତାପରେ ଏଇଠି ଗୋଟେ ଦ୍ୱୀପ ଦେଖ, ଏଇଟା ଦେଖ, ଏଇଟା ସାର୍ଡିନିଆ ଦ୍ୱୀପପୁଞ୍ଜ। ସାର୍ଡିନିଆ, ସାର୍ଡିନିଆ, ସା ଆର ଡି ନି ଆ। ଏଇଟା କୋଉ ଦେଶର? ଇଟାଲୀର। ଏଇଟା ହଉଛି ସିସିଲି ଦ୍ୱୀପପୁଞ୍ଜ। କୋଉ ଦ୍ୱୀପପୁଞ୍ଜ? ସିସିଲି, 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 ସିସିଲି। ଇଏ ସିସିଲି ଦ୍ୱୀପପୁଞ୍ଜ, ଇଏ ବି ଇଟାଲୀର, ଏଇଟା ବି ଇଟାଲୀର। ଏଇଟା ଗୋଟେ ଦ୍ୱୀପପୁଞ୍ଜ ଦେଖ, ଏ ଉପରଟା ଗୋଟେ ଦ୍ୱୀପପୁଞ୍ଜ। ଆ ନାଇଁ, ୟା ନାଁ ହେଲା କର୍ସିକା। ଏଇଟା କୋଉ ଦ୍ୱୀପପୁଞ୍ଜ? କର୍ସିକା, କର୍ସିକା। ଏହାର ନାଁ କଣ? କର୍ସିକା। ଏ କର୍ସିକାଟା ଫ୍ରାନ୍ସର। କର୍ସିକାଟା କାହାର? ଫ୍ରାନ୍ସର। କର୍ସିକା ଫ୍ରାନ୍ସର, ବାଲେରିକ ସ୍ପେନର, ସାର୍ଡିନିଆ ଇଟାଲୀର, ସିସିଲି ଇଟାଲୀର। ବାକି ଏଇଠି ଗୋଟେ ଦ୍ୱୀପପୁଞ୍ଜ, ସେଦିନ ଭୋଳାଶଙ୍କର ପଚାରୁଥିଲା, ଆ ନାଁ ହଉଛି କ୍ରିଟ୍ ଦ୍ୱୀପପୁଞ୍ଜ। କ୍ରିଟ୍ ଦ୍ୱୀପପୁଞ୍ଜ, କ୍ରିଟ୍, କ୍ରିଟ୍, କ୍ରିଟ୍। ଇଏ କାହାର? କୋଉ ଦେଶ ପାଖରେ ଅଛି? ଗ୍ରୀସ ପାଖରେ ଅଛି। ଇଏ ଦ୍ୱୀପପୁଞ୍ଜ କାହାର? ଗ୍ରୀସର। କ୍ରିଟ୍, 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 କ୍ରିଟ୍ ଦ୍ୱୀପପୁଞ୍ଜ, କ୍ରିଟ୍, କ୍ରିଟ୍ ଦ୍ୱୀପପୁଞ୍ଜ। ଲେଖିଲ? ଏଇ ଯୋଉ ଦେଖ, ଏଇ ଯୋଉ ସିସିଲି ଦ୍ୱୀପପୁଞ୍ଜ ନୁହଁ, ଏଇଟା କୋଉ ଦ୍ୱୀପପୁଞ୍ଜ? ସିସିଲି ଦ୍ୱୀପପୁଞ୍ଜ। ପିଲାମାନେ, ଏ ସିସିଲି ଦ୍ୱୀପପୁଞ୍ଜରେ ଆମର ଯେମିତି ମାଉଣ୍ଟ ଏରେବସ ଅଛି ଆଣ୍ଟାର୍କଟିକା ମହାଦେଶରେ, ଗୋଟେ ଆକ୍ଟିଭ ଭୋଲକାନୋ ବା ସକ୍ରିୟ ଜ୍ୱାଳାମୁଖୀ, ସେମିତି ସିସିଲି ଦ୍ୱୀପପୁଞ୍ଜ ପାଖରେ, ସିସିଲି ଦ୍ୱୀପପୁଞ୍ଜରେ ଗୋଟେ ପର୍ବତ ଅଛି, ତା ନାଁ ହେଲା ମାଉଣ୍ଟ ଏଟନା। ତା ନାଁ କଣ? ମାଉଣ୍ଟ ଏଟନା। କୋଉଠି ଅଛି ସେଇଟା? ସିସିଲି ଦ୍ୱୀପପୁଞ୍ଜରେ। କଣ ଅଛି? Mount Etna, Mount Etna, Mount Etna. ଦେଖାଯାଉଛି ମାଉଣ୍ଟ ଏଟନା? ଏଇଠି ଦେଖ, ସାଉଣ୍ଡ ଲେଖିଦେଲେ କି? ଆଚ୍ଛା, ଏଟା ମାଉଣ୍ଟ ପରା। ହଁ, ମାଉଣ୍ଟ ଏଟନା ଦେଖିଲ? ମାଉଣ୍ଟ ଆଟଲାସରେ ଥିବ ଏଟନା ପର୍ବତ ଅଛି ନା ନାଇଁ? କଣ ଅଛି? ମାଉଣ୍ଟ ଏଟନା। ଇଏ ପିଲାମାନେ ଗୋଟେ ହଉଛି ସକ୍ରିୟ ଜ୍ୱାଳାମୁଖୀ। ଇଏ କଣ ଗୋଟେ? ପରୀକ୍ଷାରେ ତମକୁ ଯଦି କେତେବେଳେ ପଡିବ, ଏ ମାଉଣ୍ଟ ଏଟନାଟା କଣ? ମାଉଣ୍ଟ ଏଟନାରେ କଣ ଅଛି? ଜ୍ୱାଳାମୁଖୀ ଅଛି, ସକ୍ରିୟ ଜ୍ୱାଳାମୁଖୀ ମାଉଣ୍ଟ ଏଟନାରେ। ସେଟା କୋଉ ଦ୍ୱୀପପୁଞ୍ଜରେ? ମନେ ରଖ, ମୁଁ ପରୀକ୍ଷାରେ ମୁଁ ତମକୁ ଯେତେବେଳେ ଟେଷ୍ଟ ନେବି, କୋଶ୍ଚିନ୍ ପଚାରିବି, ମାଉଣ୍ଟ ଏଟନା କୋଉ ଦ୍ୱୀପପୁଞ୍ଜରେ ଅଛି? କୋଉ ସାଗର ଭିତରେ ଅଛି? ଭୂମଧ୍ୟ ସାଗର। ସକ୍ରିୟ ଜ୍ୱାଳାମୁଖୀ। ସକ୍ରିୟ ଜ୍ୱାଳାମୁଖୀ କି ଇଂଲିଶରେ କହନ୍ତି ଆକ୍ଟିଭ ଭୋଲକାନୋ। କଣ କହନ୍ତି? Active volcano. କଣ କହନ୍ତି? Active volcano. Active volcano କୋଉ ଦେଶରେ ଅଛି? ଇଟାଲୀର ସିସିଲି ଦ୍ୱୀପପୁଞ୍ଜରେ, ଭୂମଧ୍ୟ ସାଗର ମଝିରେ ଅଛି। ବୁଝିହେଲା ତ? ବର୍ତ୍ତମାନ ଆମେ ତମ ବହିରେ ଥିବା ଇଉରୋପ ମହାଦେଶର ନଦୀ ଗୁଡ଼ିକ ପଢିବା। ଦେଖ ବହିରେ କଣ ଅଛି। ବହିରେ ଦେଇଛି, ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ହେଁ ଚିରସ୍ରୋତା ଆଉ ସୁନାବ୍ୟା। ଝାଡୁ ନେ ଖୋଜିକି। ଚିରସ୍ରୋତା ଆଉ ସୁନାବ୍ୟା। ପିଲାମାନେ, ଚିରସ୍ରୋତା ଅର୍ଥ କଣ?
ଚିରସ୍ରୋତାର ଅର୍ଥ ହେଲା ଯୋଉ ନଦୀ କେବେ ହେଲେ ଶୁଖିବ ନାହିଁ, ବର୍ଷ ସାରା ଯେତେବେଳେ ଦେଖିବ ସେଥିରେ ପାଣି ଚାଲିଥିବ, ପାଣି ବହୁଥିବ, ଅବାରିତ ମାନେ ଅବିରତ ଧାରାରେ ପାଣି ସେ ନଦୀରେ ଚାଲିଥିବ, ସେଟା ହଉଛି ଚିରସ୍ରୋତା। ଯୋଉ ନଦୀରେ ମାନେ ସବୁବେଳେ ସ୍ରୋତ ଥିବ, ବୁଝିଲା, ଅର୍ଥାତ ପାଣି ବହୁଥିବ। ଆଉ ସୁନାବ୍ୟା ବୋଲେ କଣ? ଯୋଉ ନଈରେ ତମେ ଡଙ୍ଗା ନେଇକି ଯାଇପାରିବ ବର୍ଷ ସାରା, ହେଲା। ସୁନାବ୍ୟା ବୋଲେ କଣ? ଯୋଉ ନଈରେ ତମେ ବର୍ଷ ସାରା ଡଙ୍ଗାରେ ଯାତାୟାତ କରିପାରିବ, ଲଞ୍ଚ, ଡଙ୍ଗା, ଛୋଟ ଛୋଟ ମୋଟର ଭେହିକିଲ, ଯୋଉ ଆମର ମୋଟର ଚାଳିତ ଡଙ୍ଗା, ସେଟା ସବୁ ଚାଲିପାରିବ, ତାର ନାଁ ହେଲା କଣ? ତାକୁ କହନ୍ତି ସୁନାବ୍ୟା। ତ ଯେତେ ନଦୀ ଅଛି ଇଉରୋପ ମହାଦେଶରେ ସବୁ ଯାକ କଣ? ଚିରସ୍ରୋତା ଆଉ ସୁନାବ୍ୟା। ଦେଖ, ଇଉରୋପ ମହାଦେଶଟା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ କି ନାଇଁ? ତେଣୁ ଇଉରୋପ ମହାଦେଶରେ ବରଫ ପିଲାମାନେ ପଡିବା କଥା, କିନ୍ତୁ ଆମର ଗୋଟେ ଗଲ୍ଫ ଷ୍ଟ୍ରିମ୍ ଯାଇଛି। କୋଉ ଷ୍ଟ୍ରିମ୍ ଯାଇଛି? ଗଲ୍ଫ ଷ୍ଟ୍ରିମ୍, ଗୋଟେ ଗଲ୍ଫ ଷ୍ଟ୍ରିମ୍। ତାକୁ ତମେ ସପ୍ତମ ଶ୍ରେଣୀରେ ଯେତେବେଳେ ଓସେନିକ କରେଣ୍ଟ ପଢିବ ସେତେବେଳେ ପଢିବ। ଗୋଟେ ଷ୍ଟ୍ରିମ୍ ଯାଇଛି ଗଲ୍ଫ ଷ୍ଟ୍ରିମ୍, ସେ ଆଟଲାଣ୍ଟିକ ମହାସାଗର ଦେଇକି ଏମିତି ପଳେଇଛି। କେମିତି ପଳେଇଛି? ଆଟଲାଣ୍ଟିକ ମହାସାଗର ଭିତରେ ଗୋଟେ ଗରମ ଜଳଧାରା। କୋଉ ଜଳଧାରା? ଗରମ ଜଳଧାରା। ସେ ଜଳଟା ଗରମ ଥିବ, ବରଫ ଜମିବା କଥା, କିନ୍ତୁ ଗଲ୍ଫ ଷ୍ଟ୍ରିମ୍ ଏମିତି ପଳେଇଛି, ଏମିତି ପଳେଇଛି ଯେ ଏଠି ୟୁରୋପର ଗୋଟେ ଏଇଠି ନରୱେ ପାଖରେ ସେଠି ଗୋଟେ ବନ୍ଦର ଯୋଉଠି ବର୍ଷ ସାରା ବରଫ ଜମିବା କଥା ସେଠି ବରଫ ହଉନି, ମୁରମୁନ୍ସ୍କ ବନ୍ଦର। କୋଉ ବନ୍ଦର? ମୁରମୁନ୍ସ୍କ। ତେଣୁ ୟୁରୋପରେ ଅଧିକାଂଶ ଜାଗାରେ ଆମର ବରଫ ପଡିବା କଥା, କିନ୍ତୁ ବରଫ ପଡେନି। ଯେତିକି ବରଫ ପଡିବା କଥା ସେତିକି ବରଫ ପଡେନି। ମଧ୍ୟଭାଗରେ ୟୁରୋପର ଯେତିକି ବର୍ଷା ମଧ୍ୟ ହୁଏ, ଗରମ ବି ବେଶୀ ହୁଏ, ଶୀତ ବି ବେଶୀ ହୁଏ। କିନ୍ତୁ ଇଉରୋପ ମହାଦେଶରେ ଯେତେ ନଦୀ ଅଛି ସବୁ ଯାକ ନଦୀ ହଉଛି ଚିରସ୍ରୋତା, ଆଉ ନଦୀରେ ବର୍ଷ ସାରା ତମେ ଡଙ୍ଗାରେ କାରବାର କରିପାରିବ। ତେଣୁ ସବୁଠୁ ଡଙ୍ଗାରେ କାରବାର ଯଦି କୋଉ ମହାଦେଶରେ ବେଶୀ ହୁଏ, ଲଞ୍ଚରେ ଡଙ୍ଗାରେ, ସେଟା ହଉଛି ଇଉରୋପ ମହାଦେଶରେ। କାହିଁକିନା ଯେତେ ଯୁଆଡୁ ଆସିବେ ସବୁ ଡଙ୍ଗାରେ ଆସିକି ଏଠି ଆମଷ୍ଟରଡ୍ୟାମ, ଆମର ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡ୍ୟାମ, ଏଠି ଗୋଟେ ବନ୍ଦର ଅଛି ରୋଟରଡ୍ୟାମ, ନହେଲେ ଏଠି ଗୋଟେ କିଲ୍ ନଦୀ, କିଲ୍ ରିଭର ଅଛି, କିଲ୍ ନହର ବା କିଲ୍ କେନାଲ। ସେ କିଲ୍ କେନାଲରେ ବର୍ଷ ସାରା ଜାହାଜ ଚାଲିଥିବ। ଆଉ ଇଉରୋପ ମହାଦେଶର ଜର୍ମାନୀରେ ଗୋଟେ ନଦୀ ଅଛି, ତା ନାଁ ହଉଛି ରାଇନ ନଦୀ। କୋଉ ନଦୀ? ରାଇନ ନଦୀ। ବର୍ଷ ସାରା ସବୁଠୁ ସେ ନଦୀ ଭିତରେ ଏତେ ପରିମାଣରେ ବାଣିଜ୍ୟ ବେପାର ହଉଛି ଯେ ସବୁଠୁ ବେଶୀ କାରବାର ନଦୀରେ, ରାଇନ ନଦୀରେ ହଉଛି। ରାଇନ ନଦୀ, ରାଇନ ବହିରେ ଦେଖ, ଦେଖ ରାଇନ ନଦୀ। କୋଉ ନଦୀ ୟୁରୋପର ପ୍ରଧାନ ନଦୀ? ରାଇନ ନଦୀ ହଉଛି ୟୁରୋପର ପ୍ରଧାନ ନଦୀ। ରାଇନ ନଦୀ ଜର୍ମାନୀରେ ଅଛି। ତାପରେ ଏଇଠି ଗୋଟେ ପର୍ବତ ଶ୍ରେଣୀ ଅଛି ଫ୍ରାନ୍ସ ଆଉ କା ମଝିରେ? ସ୍ପେନ ମଝିରେ। ତା ନାଁ ହଉଛି ପିରେନିଜ ପର୍ବତ ଶ୍ରେଣୀ। କୋଉ ପର୍ବତ ଶ୍ରେଣୀ? ପିରେନିଜ। ହଁ, ଆଚ୍ଛା, କୋଉ ପର୍ବତ ଶ୍ରେଣୀ? ପିରେନିଜ। ମୁଁ ବୁଝିଦେବି ପଛରେ। କୋଉ ପର୍ବତ ଶ୍ରେଣୀ? ପିରେନିଜ। ଇଉରୋପ ମହାଦେଶର ସବୁଠୁ ବଡ ପର୍ବତ ଶ୍ରେଣୀ ହେଲା ଆଲ୍ପସ ପର୍ବତ ଶ୍ରେଣୀ। କୋଉ ପର୍ବତ ଶ୍ରେଣୀ? ଆଲ୍ପସ। ଏଇଟା ହେଲା ଆଲ୍ପସ। କୋଉ ପର୍ବତ ଶ୍ରେଣୀ? ଆଲ୍ପସ ପର୍ବତ ଶ୍ରେଣୀ। ସେ ଆଲ୍ପସ ପର୍ବତ ଶ୍ରେଣୀ ବହି ଦେଇଛି ତ? ହଁ, ପ୍ରଧାନ ପର୍ବତ ଶ୍ରେଣୀ ଆଲ୍ପସ ପର୍ବତ ଶ୍ରେଣୀରୁ ଏ ରାଇନ ନଦୀ ବାହାରିଛି। କୋଉ ନଦୀ ବାହାରିଛି? ରାଇନ ନଦୀ ବାହାରିଛି ଏଇ ଆଲ୍ପସ ପର୍ବତ ଶ୍ରେଣୀରୁ ବାହାରିକି ଜର୍ମାନୀ ଦେଇକି ଉତ୍ତର ସାଗରରେ ପଡିଛି। ବୁଝିହେଲା? କୋଉ ସାଗରରେ ପଡିଛି? ଉତ୍ତର ସାଗରରେ। ଏମିତି ବୋହିକି ଉତ୍ତର ସାଗରରେ ଯାଇକି ପଡିଛି। ତାହେଲେ ପରୀକ୍ଷାରେ ଯଦି ପଡିବ ରାଇନ ନଦୀ କୋଉଠୁ ବାହାରିଛି, କଣ ଲେଖିବ? ଆଲ୍ପସ ପର୍ବତ ଶ୍ରେଣୀରୁ। ଇଏ ମ୍ୟାପ କଣ ଏମିତି ବୁଲି ଯାଉଛି? ଆଚ୍ଛା, ଇଉରୋପ ମହାଦେଶରେ ଆଲ୍ପସ ପର୍ବତ ଶ୍ରେଣୀ ପାଖରେ ଆଉ ଯୋଡ଼ିଏ ଛୋଟ ଛୋଟ ପର୍ବତ ଅଛି। ହେଲା, କୋଉ ପର୍ବତ ଅଛି? ଛୋଟ ଛୋଟ ଯୋଡ଼ିଏ ପର୍ବତ ଅଛି। ଗୋଟାକର ନାଁ ହଉଛି ଜୁରା ପର୍ବତ, ଜୁରା। ଆଉ ଗୋଟେ ପର୍ବତର ନାଁ ହଉଛି ବ୍ଲାକ୍ ଫରେଷ୍ଟ। କଣ? Black forest, black forest. ହେଲା, ଦେଖ, ଏଇଟା କୋଉ ପର୍ବତ ଶ୍ରେଣୀ? ଆଲପସ। ଏଇଠି ଅଛି ଜୁରା, ଏଇଠି ଅଛି ବ୍ଲାକ୍ ଫରେଷ୍ଟ। ହେଲା, ଦିଟା ପର୍ବତ ଶ୍ରେଣୀ ଏଇଠି ଅଛି। ଏ ଦି ବ୍ଲାକ୍ ଫରେଷ୍ଟ, ଆମର ଗୋଟେ ପେଷ୍ଟ୍ରିଜ ମିଳୁଛି ବ୍ଲାକ୍ ଫରେଷ୍ଟ, ସେ ପେଷ୍ଟ୍ରିଜ ନୁହଁ, ଇଏ ବ୍ଲାକ୍ ଫରେଷ୍ଟ ଗୋଟେ କଣ? ପର୍ବତ। ବ୍ଲାକ୍ ଫରେଷ୍ଟ କଣ? ପର୍ବତ। ପରୀକ୍ଷାରେ ତମକୁ ଯଦି କିଏ ପଚାରିବ ବ୍ଲାକ୍ ଫରେଷ୍ଟ, ଫରେଷ୍ଟ ଟା ମାଉଣ୍ଟେନ, ବ୍ଲାକ୍ ଫରେଷ୍ଟ, ଫରେଷ୍ଟ ମାନେ କଣ? ଜଙ୍ଗଲ। ବ୍ଲାକ୍ ଫରେଷ୍ଟ ବୋଲେ ତ କଳା ଜଙ୍ଗଲ ହେଇଥାନ୍ତା। ଫରେଷ୍ଟ ବୋଲେ କଣ? ଫରେଷ୍ଟ ବୋଲେ ଜଙ୍ଗଲ ନା, କିନ୍ତୁ ବ୍ଲାକ୍ ଫରେଷ୍ଟ ବୋଲେ ଜଙ୍ଗଲ ନୁହଁ। ବ୍ଲାକ୍ ଫରେଷ୍ଟ ବୋଲେ କଣ? ବ୍ଲାକ୍ ଫରେଷ୍ଟ କଣ? ମାଉଣ୍ଟେନ। ବ୍ଲାକ୍ ଫରେଷ୍ଟ ଗୋଟେ ମାଉଣ୍ଟେନ। ତେଣୁ ପରୀକ୍ଷାରେ ଯଦି ପଡିବ ବ୍ଲାକ୍ ଫରେଷ୍ଟ କଣ, ଜଙ୍ଗଲ ନା ମାଉଣ୍ଟେନ, ତମେ କଣ ଲେଖିବ? ମାଉଣ୍ଟେନ ଲେଖିବ। ବ୍ଲାକ୍ ଫରେଷ୍ଟ ଫରେଷ୍ଟ ଭାବିକି ଲେଖିଦବନି ଏଇଟା ଜଙ୍ଗଲ ବୋଲି, ବୁଝିଲା? ତେଣୁ ଆଲପସ ପର୍ବତ ଶ୍ରେଣୀରେ ଯୋଡ଼େ ପର୍ବତ ଶ୍ରେଣୀ ଅଛି। କୋଉ ପର୍ବତ ଶ୍ରେଣୀ? ଜୁରା ଆଉ ବ୍ଲାକ୍ ଫରେଷ୍ଟ। ସେଇ ବ୍ଲାକ୍ ଫରେଷ୍ଟ ଯୋଉ ଅଛି, ବ୍ଲାକ୍ ଫରେଷ୍ଟ ପର୍ବତ ଶ୍ରେଣୀରୁ ଗୋଟେ ନଦୀ ବାହାରିଛି, ତା ନାଁ ହେଲା ଡାନ୍ୟୁବ ନଦୀ। କୋଉ ନଦୀ? ଡାନ୍ୟୁବ ନଦୀ। ଆଲ୍ପସ ରୁ ବାହାରିଛି ରାଇନ ନଦୀ ନା ନାଇଁ? ବ୍ଲାକ୍ ଫରେଷ୍ଟ ରୁ କୋଉ ନଦୀ ବାହାରିଛି? ଡାନ୍ୟୁବ ନଦୀ। ଦେଖ, ତମର ନଦୀ ଗୁଡିକ ଦେଇଛି ମଧ୍ୟରେ ପୋ ନଦୀ ଗୋଟେ ଦେଇଛି ନା ନାଇଁ ବହିରେ? ଦେଖ, ବହିରେ ଦେଇଛି ନା ନାଇଁ? ଆରେ ବହିରେ ଦେଇଛି ନା ନାଇଁ ପୋ ନଦୀ? ପୋ ନଦୀ ଗୁଡିକ ମଧ୍ୟରେ ଦେଇଛି ପୋ, ଟେମ୍ସ, ରୁର, ଏଲ୍ବ, ଡାନ୍ୟୁବ, ଭଲଗା, ଡନ୍, ନିପର ଦେଇଛି ନା ନାଇଁ? ପୋ ନଦୀ କୋଉଠି? ପୋ ନଦୀ ଇଟାଲୀରେ। ଇଟାଲୀର ମୁଖ୍ୟ ନଦୀ ହଉଛି ପୋ ନଦୀ। କୋଉ ନଦୀ? ପୋ ନଦୀ ହଉଛି ଇଟାଲୀର ମୁଖ୍ୟ ନଦୀ ହେଲା ପୋ ନଦୀ। ପୋ ନଦୀ କୋଉଠି? ଇଟାଲୀର ମୁଖ୍ୟ ନଦୀ। ତାପରେ ଟେମ୍ସ ନଦୀ, ଥେମ୍ସ, ଥେମ୍ସ ଇଂଲଣ୍ଡରେ ହଉଛି ଥେମ୍ସ। ଇଂଲଣ୍ଡରେ କୋଉ ନଦୀ? ଥେମ୍ସ। ଇଟାଲୀରେ କୋଉ ନଦୀ? ପୋ, ପୋ ନଦୀ। ଇଟାଲୀରେ ଆଉ ଗୋଟେ ନଦୀ ଅଛି ଟାଇବର ନଦୀ। ଇଟାଲୀରେ ଆଉ ଗୋଟେ ନଦୀ ଅଛି ଟାଇବର, ଟାଇଗର ନୁହଁ, ଟାଇବର। ଇଟାଲୀର ରାଜଧାନୀ ରୋମଟି ଟାଇବର ନଦୀ କୂଳରେ। କୋଉ ନଦୀ କୂଳରେ? ଟାଇବର ନଦୀ। ଇଂଲଣ୍ଡରେ ଅଛି ଟେମ୍ସ, ଟେମ୍ସ, ତାକୁ ଆମେ ଥେମ୍ସ ବୋଲି କହୁଛେ, ଥେମ୍ସ ବା ଟେମ୍ସ। ତାକୁ ଇଂଲିଶରେ ପଢିଲେ କହିବ ଟେମ୍ସ, ହଁ, ଓଡିଆରେ ପଢିଲେ ଥେମ୍ସ ବୋଲି ପଢିବା। ବୁଝିହଉଛି? ଇଟାଲୀରେ ପୋ ନଦୀ। ଇଟାଲୀରେ କୋଉ ନଦୀ? ହଁ, ଇଟାଲୀରେ ପୋ ନଦୀ ଆଉ ଟାଇବର ନଦୀ। ଟେମ୍ସ ବା ଥେମ୍ସ ହଉଛି ଇଂଲଣ୍ଡରେ। କୋଉଠି? ଇଂଲଣ୍ଡରେ। ଜର୍ମାନୀରେ ଅଛି କୋଉ ନଦୀ? ଜର୍ମାନୀରେ ଯୋଉଟା କି ତିନିଟା ନଦୀ, ବଡ ବଡ ନଦୀ। ଗୋଟେ ଅଛି ରାଇନ ନଦୀ। କୋଉ ନଦୀ? ରାଇନ ନଦୀ। ଆଉ ଗୋଟେ ନଦୀ ଅଛି ଏଲବୋ ନଦୀ। ଗୋଟେ ଏଲବୋ ନଦୀ ଅଛି ନା ନାଇଁ? ଏଲ୍ବ, ଏଲ୍ବ, ରାଇନ ନଦୀ, ଏଲ୍ବ ନଦୀ। କୋଉ ନଦୀ? ଏଲ୍ବ ନଦୀ। ଆଉ ଗୋଟେ ଏଲ୍ବ ନଦୀ, ଏଲ୍ବ ଇଟାଲୀରେ, ଆମର ଜର୍ମାନୀରେ କୋଉ ନଦୀ? ଏଲ୍ବ। ଏଇଟା ଗୋଟେ ହଉଛି ରାଇନ ନଦୀ, ଗୋଟେ ଏଲ୍ବ ନଦୀ, ଆଉ ଗୋଟେ ହେଲା କି ନଦୀ? ଓଡର, ଓଡର, ଓଡର ନଦୀ। ଆଉ ଜର୍ମାନୀର ରାଜଧାନୀ ବର୍ଲିନ ନୁହଁ? ଜର୍ମାନୀର ରାଜଧାନୀର ନାଁ କଣ? ବର୍ଲିନ। ଜର୍ମାନୀର ରାଜଧାନୀର ନାଁ କଣ? ବର୍ଲିନ। ସେ ବର୍ଲିନ ମଧ୍ୟ ଗୋଟେ ନଦୀ କୂଳରେ।
ଜର୍ମାନୀର ରାଜଧାନୀ ବର୍ଲିନ ସ୍ପ୍ରି ନଦୀ କୂଳରେ। ସ୍ପ୍ରି, ସ୍ପ୍ରି, SPREE, ସ୍ପ୍ରି, ସ୍ପ୍ରି ନଦୀ କୂଳରେ। ସ୍ପ୍ରି ନଦୀ କୂଳରେ କଣ? ବର୍ଲିନ। ଜର୍ମାନୀରେ ରାଇନ ନଦୀ ଅଛି, ଏଲ୍ବ ନଦୀ ଅଛି, ଓଡର ନଦୀ ଅଛି, ସ୍ପ୍ରି ନଦୀ ମଧ୍ୟ ଅଛି। ଜର୍ମାନୀର ରାଜଧାନୀ ବର୍ଲିନ। ବର୍ଲିନ ସେ କୋଉ ନଦୀ କୂଳରେ? ସ୍ପ୍ରି ନଦୀ କୂଳରେ। ବୁଝିହେଲା? ଆଚ୍ଛା, ଆଉ କୋଉ ବହି ନଦୀ ଦେଇଛି ନା ରୁର ନଦୀ ଦେଇଛି ନା ନାଇଁ? ଆରେ ଗୋଟେ ରୁର ଦେଇଛି ନା ନାଇଁ? ରାଇନ ନଦୀର ଗୋଟେ ଶାଖା ନଦୀ ହେଲା ରୁନ ନଦୀ। କୋଉ ନଦୀ? ରାଇନ ନଦୀର ଶାଖା ନଦୀ ହେଲା ରୁର ନଦୀ। ଦେଖ ପିଲାମାନେ, ଏଠୁ ୟୁରାଲ ପର୍ବତ ଶ୍ରେଣୀ ଏଇଟା ନା ନାଇଁ? ଏଇଟା କୋଉ ପର୍ବତ ଶ୍ରେଣୀ? ୟୁରାଲ। ଏ ୟୁରାଲ ପର୍ବତ ଶ୍ରେଣୀରୁ ଗୋଟେ ନଦୀ ବାହାରିଛି, ତା ନାଁ ହଉଛି ୟୁରାଲ ନଦୀ। କୋଉ ନଦୀ? ୟୁରାଲ ନଦୀ। ୟୁରାଲ ନଦୀ ଆସିକି କୋଉଠି ପଡିଯାଇଛି? କାସ୍ପିଆନ ସାଗରରେ ପଡିଛି। କୋଉଠି ପଡିଛି? କାସ୍ପିଆନ ସାଗରରେ। ବୁଝିହେଲା? ଆଉ ରୁଷରେ ଗୋଟେ ବଡ ନଦୀ, ରୁଷର ସବୁଠୁ ବଡ ନଦୀ ହେଲା ଭୋଲଗା ନଦୀ। କୋଉ ନଦୀ? ଭୋଲଗା, ଭୋଲଗା, ଭୋଲଗା ନଦୀ। କୋଉ ନଦୀ? ଭୋଲଗା ନଦୀ। ଭୋଲଗା ନଦୀ ମଧ୍ୟ କୋଉଠି ପଡିଛି? ଆରେ ଭୋଲଗା ନଦୀ କୋଉଠି ପଡିଛି? ଭୋଲଗା ବି କାସ୍ପିଆନ ସାଗରରେ। କାସ୍ପିଆନ ସାଗରରେ ଯୋଡ଼େ ନଦୀ ପଡିଛି, ଗୋଟେ ହେଲା ୟୁରାଲ ନଦୀ ଆଉ ଗୋଟେ ଭୋଲଗା ନଦୀ। ଏଇଠି ଗୋଟେ ସାଗର ଅଛି, ଏଜୋବ ସାଗର। କୋଉ ସାଗର? ଏଜୋବ ସାଗର। ଏଇଟା କୋଉ ସାଗର? ଏଜୋବ ସାଗର। ଏଜୋବ ସାଗରରେ ଗୋଟେ ନଦୀ ପଡିଛି, ସେ ନଦୀର ନାଁ ହେଲା ଡନ୍ ନଦୀ। କୋଉ ନଦୀ? ବହିରେ ଦେଖ ଲେଖା ହେଇଛି ଡନ୍ ନଦୀ, ଲେଖା ହେଇଛି ନା ନାଇଁ? ଡନ୍ ନଦୀ। କୋଉ ନଦୀ? ଡନ୍ ନଦୀ। କୋଉଠି ପଡିଛି? ଏଜୋବ ସାଗରରେ। ହେଲା। ଆଉ ଦିଟା ନଦୀ ହେଲା କଣ? ଗୋଟେ ହେଲା ଡାନ୍ୟୁବ ନଦୀ, ଯୋଉଟା ବ୍ଲାକ୍ ଫରେଷ୍ଟରୁ ବାହାରିଛି, ସିଏ ପଡିଛି କୃଷ୍ଣ ସାଗରରେ। କୋଉଠି ପଡିଛି? କୃଷ୍ଣ ସାଗରରେ। ଗୋଟେ ନିପର ନଦୀ। କୋଉ ନଦୀ? NEIPER, ନିପର। ଲେଖ DNEI, ଦେଖ DNEIPER। ଆକୁ କଣ ପଢିବା? ନିପର। ନିପର, ଡିଟା ସାଇଲେଣ୍ଟ ରହିବ। ହେଲା? ଆକୁ କଣ ପଢିବା? ଡି ରୁ ଆରମ୍ଭ ହେଇଛି ସିନା, ପଢିବା ନିପର। ଆଉ ଗୋଟେ ହଉଛି ଏଟାକୁ ପଢିବା ନିଷ୍ଟର। କଣ ପଢିବା? ନିପର, ନିଷ୍ଟର, ନିପର, ନିଷ୍ଟର, ନିପର, ନିଷ୍ଟର, ନିପର, ନିପର ଆଉ ନିଷ୍ଟର। ଇଏ ମଧ୍ୟ ଇଉରୋପ ମହାଦେଶର ଦିଟା ବଡ ନଦୀ। ଇଏ ମଧ୍ୟ କୋଉଠୁ? ସ୍ଲୋଭାକିଆ, କ୍ରୋଏସିଆ, ଆମର ଚେକ୍ ରିପବ୍ଲିକ, ଏମିତି ହେଇକି ଆସିକି କୃଷ୍ଣ ସାଗରରେ ପଡିଛି। ହେଲା? ନିପର ନଦୀ ବି କୃଷ୍ଣ ସାଗର, ନିଷ୍ଟର ନଦୀ ବି କୃଷ୍ଣ ସାଗର, ଡେନ୍ୟୁବ ନଦୀ ବି କୃଷ୍ଣ ସାଗର। ଡେନ୍ୟୁବ ନଦୀ, ନିଷ୍ଟର ନଦୀ, ନିପର ନଦୀ ସେ କୋଉଠି ଅଛି? ଇଉରୋପ ମହାଦେଶର ବଡ ନଦୀ, ଯିଏକି କୃଷ୍ଣ ସାଗରରେ ପଡିଛନ୍ତି। ବୁଝିହେଲା? ତିନୋଟି ବଡ ନଦୀ, ନିପର, ନିଷ୍ଟର ଆଉ ଡେନ୍ୟୁବ। ନିପର, ନିଷ୍ଟର, ଡେନ୍ୟୁବ, ନିପର, ନିଷ୍ଟର, ଡେନ୍ୟୁବ। ଆଉ ଡନ୍ ନଦୀ କୋଉଠି ଅଛି? ଏଜୋବ ସାଗରରେ। ଡନ୍ ନଦୀ। କୋଉ ନଦୀ? ଡନ୍ ନଦୀ। ବୁଝିହେଲା? ତେଣୁ ଏତେ ଗଲା ନଦୀ ହେଲା ଇଉରୋପ ମହାଦେଶର ମୁଖ୍ୟ ନଦୀ। Thank you. ପୁଣି ଦେଖାହବ ଆଉ ଗୋଟେ କ୍ଲାସରେ। ଧନ୍ୟବାଦ। ଜୟ ହିନ୍ଦ।